ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଚନ୍ଦ୍ରଙ୍କର ଏହି ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ କି ପ୍ରକାର ପ୍ରଭାବ ପକାଇବ। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି 2024 ମସିହା ଡିସେମ୍ବର ମାସ 11 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ର 1ଟା 9 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଦ୍ୱାଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ରେବତୀ ନକ୍ଷତ୍ରରେ ଦିବା 11ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଅଶ୍ୱିନୀ ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିର। ଘାତ ଚନ୍ଦ୍ର ଧନୁ ରାଶିର। କର୍କଟ ରାଶିର ଘାତବାର। ଆଜି ଦିବା 11ଟା 39 ମିନିଟ୍ରୁ 1:01 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 39 ମିନିଟ୍ରୁ ଆରମ୍ଭ ହୋଇ 5ଟା 27 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 6ଟା 15 ମିନିଟ୍ରୁ 8ଟା 25 ମିନିଟ୍, ଦିବା 10ଟା 35 ମିନିଟ୍ରୁ 11ଟା 39 ମିନିଟ୍, ଦିବା 1ଟା 28 ମିନିଟ୍ରୁ 3ଟା 38 ମିନିଟ୍, ସନ୍ଧ୍ୟା 5ଟା 57 ମିନିଟ୍ରୁ 6ଟା 50 ମିନିଟ୍, ରାତ୍ର 8ଟା 35 ମିନିଟ୍ରୁ 2ଟା 57 ମିନିଟ୍ ଏବଂ ରାତ୍ର 4ଟା 36 ମିନିଟ୍ରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ଶିମ୍ବ ଓ ଆମିଷ ଖାଇବା ନିଷେଧ ଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ କୁମ୍ଭ ରାଶିରେ କିଭଳି ପ୍ରଭାବ ପକାଉଛନ୍ତି। ଆଜି କର୍ମକ୍ଷେତ୍ରରେ ଏପରି କିଛି ଘଟଣା ଘଟିପାରେ ଯାହା ଆପଣଙ୍କ ପ୍ରଭାବ ବଢ଼ାଇଦେବ। କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ପଦୋନ୍ନତି ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ମଧ୍ୟ ସମ୍ଭାବନା ଅଛି। ବ୍ୟବସାୟରେ ଅଗ୍ରଗତି ଏବଂ ପ୍ରଗତିର ମଧ୍ୟ ସମ୍ଭାବନା ଅଛି। ଆପଣ କିଛି ଚାକିରି ସମ୍ବନ୍ଧୀୟ ଶୁଭ ଖବର ପାଇପାରନ୍ତି। ସରକାରୀ ସାହାଯ୍ୟରେ ଆପଣଙ୍କ ବ୍ୟବସାୟରେ ଏକ ବଡ଼ ପ୍ରତିବନ୍ଧକ ହଟିଯିବ। ରାଜନୀତିରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଯେଉଁମାନେ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ବିଶେଷ ଭାବରେ ସୁବିଧା ମିଳିବ। ଆପଣଙ୍କର ଯଦି କୋର୍ଟରେ କିଛି କେସ୍ ଚାଲିଛି, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଆଜି ଏକ ବ୍ୟବସାୟ ଜନିତ ଯାତ୍ରାରେ ଯିବାକୁ ପଡ଼ିପାରେ। ବିଶେଷ ଭାବରେ ବିମାନ ଯାତ୍ରା ଆପଣଙ୍କର କରିବାର ସମ୍ଭାବନା ଅଛି। ଆପଣ ଆଜି ସମାଜରେ ଭଲ କାମ ପାଇଁ ପ୍ରଶଂସିତ ହୋଇପାରନ୍ତି। ଆଜି ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କ ନିକଟତରତା ବଢ଼ିବ, ଯେଉଁଥିପାଇଁ ଆପଣଙ୍କ ମନରେ ଏକ ସୁଖଦ ଅନୁଭୂତି ଆଣିବ। ଆଜି ଆପଣଙ୍କ ପିତାମାତାଙ୍କର ସେବା କରି ଆପଣ ଆଶୀର୍ବାଦ ପାଇବେ। ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ସହିତ ଆପଣ କିଛି ସମୟ ଉପଭୋଗ କରିପାରନ୍ତି। ବୈବାହିକ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ ଆଜି ଆପଣ ସମର୍ଥନ ଏବଂ ସହଯୋଗ ପାଇବେ।
ଆପଣଙ୍କର ଆଜି ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ଭଲ ହେବ। ଆପଣଙ୍କର ବିଚାରାଧୀନ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଠାରୁ ଆଜି କିଛି ଆର୍ଥିକ ସହାୟତା ପାଇପାରନ୍ତି। ଆୟର ନୂତନ ଉତ୍ସ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଆଜି ଆରାମ ମିଳିବ। କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ଶାରୀରିକ ଥକା ଏବଂ ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆପଣଙ୍କର କିଛି ଚିନ୍ତା ବଢ଼ିପାରେ। ଆଜି ଆପଣ ଯୋଗ, ଧ୍ୟାନ, ପ୍ରାଣାୟାମ ଜାରି ରଖନ୍ତୁ। ଆଜି 80% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ଲାଭ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।